ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସର ହାତ ଛାଡ଼ି ଶଙ୍ଖ ଧରିବା ନେଇ ଘୋଷଣା କରିବା ପରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡିର ସ୍ଥାନୀୟ ନେତା କିଶୋର କୁମାର ମହାନ୍ତି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କିଶୋର କୁମାର ମହାନ୍ତି ନବ ଦାସଙ୍କ ବିଜେଡିରେ ଯୋଗଦେବା ପ୍ରସଙ୍ଗରେ କହିଛନ୍ତି, ପ୍ରତି ମୁହୂର୍ତ୍ତରେ କଥା ବଦଳାଉଛନ୍ତି ନବ ଦାସ ଏବଂ ବର୍ତ୍ତମାନ ସମୟରେ ସେ କ'ଣ ସତ କହୁଛନ୍ତି, କ'ଣ ମିଛ କହୁଛନ୍ତି, ତାହା କେହି କହିପାରିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କିଶୋର ମହାନ୍ତି। କିଶୋର ମହାନ୍ତି ଏବଂ ନବ ଦାସଙ୍କର କଡ଼ା ଟକ୍କର ମଧ୍ୟ ରହିଥିଲା 2009 ଏବଂ 2014 ନିର୍ବାଚନରେ, ଯେଉଁଥିରେ 2009 ଏବଂ 2014 ଉଭୟରେ ନବ ଦାସ କିଶୋର ମହାନ୍ତିଙ୍କୁ ପରାଜିତ କରିଥିଲେ ଏବଂ ପାଖାପାଖି 10,000ରୁ ଅଧିକ ଭୋଟ ବ୍ୟବଧାନ ମଧ୍ୟ ଉଭୟଙ୍କ ଭିତରେ ରହିଥିଲା। କିନ୍ତୁ 2000 ମସିହା କଥା କୁହାଯାଉ, 2004 କଥା କୁହାଯାଉ, ବିଜେଡିର ଦବଦବା ଜାହିର କରି ଝାରସୁଗୁଡ଼ାରେ ଶଙ୍ଖର ବିଜୟ ବାନା ଉଡ଼ାଇବାରେ ସଫଳ ହୋଇଛନ୍ତି କିଶୋର ମହାନ୍ତି। ଏବଂ ଏହାରି ଭିତରେ ଯଦି ନବ ଦାସ କଂଗ୍ରେସ ଛାଡ଼ି ବିଜେଡିକୁ ଆସୁଛନ୍ତି, ଝାରସୁଗୁଡ଼ା ରାଜନୀତିରେ ଆଗାମୀ ଦିନରେ ନବ ଦାସଙ୍କ ଭୂମିକା କ'ଣ ରହିବ, କିଶୋର ମହାନ୍ତିଙ୍କ ଭୂମିକା କ'ଣ ରହିବ, ସେ ନେଇ ମଧ୍ୟ ରାଜନୈତିକ ମହଲରେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ଶୁଣି ନିଅନ୍ତୁ କିଶୋର ମହାନ୍ତିଙ୍କ ପ୍ରତିକ୍ରିୟା।
ଏ ସାର୍, ଯୋଉ ନବ ଦାସ ଏବେ କହିଲେ ସେ ଆଗାମୀ ଦିନରେ ବିଜେଡିରୁ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି, ସାର୍, ଆପଣଙ୍କର ଫ୍ୟୁଚର କୋର୍ସ ଅଫ ଆକ୍ସନଟା ଆପଣ କଣ ଚିନ୍ତା କରୁଛନ୍ତି?
ନାଇଁ, ଏଖିନ କେବେ ନଈ ନ ଦେଖି ନଙ୍ଗଳା କାହିଁ ହବ? କଣ ହେଇଛି କଣ ମୁଁ ତ ଜାଣିନି। ଯଦି ସେ କଣ ଅଛି ଏଥିରେ, ସେ ଜଏନ୍ କାଲି ତକ ତ କହୁଥିଲେ ନାଇଁ ବୋଲିକି, ଆଜି ଯଦି ଜଏନ୍ କରିବା ଲାଗି କହିଲେଣି, କଣ ତା ଭିତରେ ଯେ ସେ କେତେବେଳେ କଣ କହୁଛନ୍ତି ତାଙ୍କର ଠିକ ନାହିଁ।
ସାର୍, ସେ ଆଜି ଗୋଟେ ମିଡିଆକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଯେ 2019ରେ ସେ ନିର୍ବାଚନ ଲଢନ୍ତୁ ବିଜୁ ଜନତା ଦଳରୁ, ଆଉ ତାହା ହିଁ ହେବ। ଆଉ ସାର୍, ଏହା ସ୍ପଷ୍ଟ କରାଯାଉଛି, ଯୋଉ ସୂଚନା ଗୁଡ଼ିକ ମିଳୁଛି ଯେ 24 ତାରିଖରେ ସିଏମ ଯାଉଛନ୍ତି ଝାରସୁଗୁଡ଼ା, ଆଉ ସେଦିନ ନବ ଦାସ ବିଜେଡିରେ ଜଏନ କରିବେ। ତ ଆପଣ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ, ଆମେ ସାର୍ ଜାଣିଛୁ, ତାଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ସବୁବେଳେ ନିର୍ବାଚନ ଲଢୁଥିଲେ, ଆଉ ସିଏମଙ୍କ ପ୍ରୋଗ୍ରାମ ପାଇଁ ବି ଆପଣ ବ୍ୟସ୍ତ ରହିଥିବେ 24 ତାରିଖ ଦିନ। ସାର୍, ଏଭଳି କିଛି ଘଟଣା ଘଟିବାକୁ ଯାଉଛି କି? ଆଉ ଯଦି ଘଟେ ଆପଣ କଣ କରିବେ?
ନାଇଁ, କିଛି ନାହିଁ, କଣ କରିବା? ଯଦି ସେ ଆମ ଦଳକୁ ଆସନ୍ତି, ବହୁତ ଲୋକ ଆସୁଛନ୍ତି, କେତେ ଲୋକ ଆସିବେ, ଏଥିରେ ଆସିବାରେ କାହାର କଣ ଆପତ୍ତି ଅଛି?
ସାର୍, ଆପଣ ସ୍ୱାଗତ କରିବେ ନବ ଦାସକୁ?
ନାଇଁ, ସ୍ୱାଗତ ତ ମୁଁ କରିବିନି, କିନ୍ତୁ ଦଳରେ ଯଦି ଆସିବେ, ସେଠୁ ଆମ ଦଳୀୟ ସଭାପତି, ଦଳ ସଭାପତି ଏବଂ ଦଳର କର୍ମକର୍ତ୍ତା ମାନେ ସବୁ ଚାହିଁବେ ଯେ ସମସ୍ତେ ଆସନ୍ତୁ। ସେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଏମିତି କଂଗ୍ରେସର, ବିଜେପିର ସବୁଆଡୁ ଆସୁଛନ୍ତି। ଆସିଲେ ଏଥିରେ କଣ ଅଛି, ଆସନ୍ତୁ।
ସାର୍, ଆପଣ କଲେଜ ଟାଇମରୁ ତାଙ୍କ ସହିତ ଗୋଟେ ବଡ ଧରଣର ଲଢେଇ ତାଙ୍କ ସହିତ ଥିଲା, ରାଜନୈତିକ ଶତ୍ରୁତା ବି ତାଙ୍କ ସହିତ। ସାର୍, ଗୋଟିଏ ଦଳରେ ରହିଲେ କିଛି ଅସୁବିଧା ହବନି?
ସେଟା ତ ପଛର କଥା, କିନ୍ତୁ ଆଗେ କଣ ହଉଛି ଦେଖୁ ବର୍ତ୍ତମାନ କଥାଟା।
ସାର୍, ଆପଣ ତ ଝାରସୁଗୁଡ଼ାରୁ ବିଧାୟକ ପ୍ରାର୍ଥୀ ଥିଲେ, ଆପଣ ପ୍ରତ୍ୟେକ ଥର ନବ ଦାସଙ୍କ ସହିତ ହିଁ ଲଢିଛନ୍ତି। ତ 2019ର ସ୍ଥିତିଟା ସାର୍, ଯଦି ନବ ଦାସ ବିଜେଡି ଟିକେଟ ପାଆନ୍ତି, ତାହେଲେ କିଶୋର ମହାନ୍ତି କରିବେ କଣ?
ସେଟା ତ ବହୁତ ଦୂର କଥା, କିନ୍ତୁ କାହିଁକି ସେଟା ଆଶଙ୍କାରେ ଅଛି। ଏଟାକୁ ଆମେ 2019ରେ କିଏ ଲଢିବ, ଯେତେବେଳେ ଲଢାଯିବ ସେତେବେଳେ ଦେଖାଯିବ। ଏଠି ତ କଥା ନାହିଁ ନା, କ୍ୱେଶ୍ଚନ ନାହିଁ।
ସାର୍, ଗୋଟେ ଦଳରେ ନବ ଦାସ ଆଉ କିଶୋର ମହାନ୍ତି ଏକାଠି ରହିପାରିବେ, ଫିଟ୍ ହେଇପାରିବେ?
ସେଟା ସମୟ କହିବ, ଆସୁ ସମୟ ଆସୁ, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ କହିବି, ବୁଝିଲେ।
ସାର୍, କିଛି ଗୋଟେ ଘଟିବାକୁ ଯାଉଛି କି ଆପଣଙ୍କ ତରଫରୁ ମଧ୍ୟ?
ନାଇଁ, ଏମିତି କିଛି ନାହିଁ। ମୁଁ ଦଳ ଭାଇ ତିଆରି ଟାଇମରୁ ଅଛି ବିଜୁ ଜନତା ଦଳ। ମୁଁ ବିଜୁ ପଟ୍ଟନାୟକର ଚେଲା। 1980ରୁ ଜେଲ ଯାଇକିରି ସେଥିରେ ଦଳରେ ରହିଛୁ। ଦଳକୁ ଏଠି ଯେତେବେଳେ କେହି ଝଣ୍ଡା ଧରିବାର ଲୋକ ନଥିଲେ, ସେତେବେଳେ ଝଣ୍ଡା ଧରିକି ଏକଲା ଏକଲା ଜେଲ ଯାଉଥିଲୁ, ଗୋଟେ ଝଣ୍ଡା ଧରିକିରି। ତ ଏତେ କିଛି ନାହିଁ, ମୁଁ ଦଳ ତିଆରି କରୁଛି, ମୋ ଦଳରେ ମୋର ସେତେ ଦଳ ପ୍ରତି ଆସକ୍ତି ଅଛି, ଏତେ ଜଲ୍ଦି କିଛି ହେବାର ଏମିତି କିଛି ନାହିଁ।
ଆପଣ ନବ ଦାସ ଆଉ କିଶୋର ମହାନ୍ତି ଗୋଟେ ଷ୍ଟେଜରେ ଆମେ ଦେଖିବୁ ସାର୍ 24 ତାରିଖ ଦିନ ସିଏମଙ୍କ ସହିତ?
ନାଇଁ, ଏମିତି ତ ବହୁତ ଗଲା ଥର ବି ଯୋଉ ପ୍ରୋଗ୍ରାମ ହେଇଥିଲା ସେଥିରେ ବି ସେ ବସିଥିଲେ ସିଆଡେ, ମୁଁ ଇଆଡେ ବସିଥିଲି ସିଏମ ଯାଇଥିଲା ବେଳେ। ଏମିତି କିଛି ନାହିଁ, କଣ ହେଇଛି କଣ ନାହିଁ କିଛି ଜଣା ନାହିଁ। ଆକୁ ଦେଖିବା, ଆସନ୍ତୁ, ସମୟ ଆସୁ, କହିବା ଏଥିରେ କଣ ଅଛି।
ଆଜ୍ଞା, ଠିକ
ଅଛି। ଏବେ ତ ଆମେ ଦୁଲଦୁଲିରେ ଗୋଟେ ମଞ୍ଚରେ ଥିଲୁ, ଏଥିରେ କଣ ଅଛି? ଆମର କାଉଣ୍ଟର ପାର୍ଟି ସେ ଥିଲେ, ସେ କଂଗ୍ରେସ ଆଡୁ କହୁଥିଲେ, ମୁଁ ମୋର ବିଜୁ ଜନତା ଦଳ ଆଡୁ କହୁଥିଲି।